ନିଜେ ବୁଣିଥିବା ଜାଲରେ ଫସିଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସମେତ ଅନ୍ୟ ଦେଶ ଉପରେ ଫୁଟାଇଥିବା ଟାରିଫ ବୋମା ଟ୍ରମ୍ପଙ୍କ ଉପରେ ଭାରି ପଡ଼ିବ। ଏବେ ସୋୟାବିନ୍ ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଚୀନ ସୋୟାବିନ୍ ଆମଦାନୀରେ ରୋକ ଲଗାଇବା ପରେ ସଙ୍କଟରେ ପଡ଼ିଛନ୍ତି ଆମେରିକା ଚାଷୀ। ବିପୁଳ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ଅଗଷ୍ଟରେ ଚୀନକୁ 90 ଦିନର ଛାଡ଼ ଦେବା ସମୟରେ ସୋୟାବିନ୍ କିଣିବାକୁ ଗୁହାରି କରିଥିବା ଦେଖିବାକୁ ମିଳିଥିଲା। ଜେନେଭାରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ପରେ ଶୁଳ୍କକୁ 3 ମାସ ସ୍ଥଗିତ ରଖାଯାଇଥିଲା। ଏବେ ଟ୍ରମ୍ପଙ୍କର ଟାରିଫ ବୋମା ଆମେରିକା ପାଇଁ ଚିନ୍ତାର କାରଣ ହୋଇଛି। ଟ୍ରମ୍ପଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ସୋୟାବିନ୍। ଆମେରିକା ସୋୟାବିନ୍ ଚାଷୀ ସମସ୍ୟାରେ ପଡ଼ିଛନ୍ତି, ସଙ୍କଟରେ ଫସିଛନ୍ତି ଚାଷୀ, ଯାହାର କାରଣ ଚୀନ ହୋଇଛି। ଆମେରିକା ଟାରିଫର ଜବାବ ଦେଇ ସୋୟାବିନ୍ କିଣା ଉପରେ ପ୍ରତିବନ୍ଧକ ଲଗାଇଛି ଚୀନ। ଫଳରେ ସୋୟାବିନ୍ ଚାଷୀଙ୍କ ପାଇଁ ବଡ଼ ବଜାରରେ ସାମଗ୍ରୀ ପହଞ୍ଚାଇବା ବନ୍ଦ ହୋଇଛି। ଫଳରେ 12 ଆରବ ଡଲାରର କ୍ଷତି ହୋଇଛି। ଚୀନ ସାଧାରଣତଃ ଆମେରିକାଠାରୁ ସୋୟାବିନ୍ର ଏକ ଚତୁର୍ଥାଂଶ ବିକ୍ରିର ବଡ଼ ବଜାର ହୋଇଛି। ହେଲେ ଗତ ମେ ମାସରୁ ଟ୍ରମ୍ପଙ୍କ ଟାରିଫ ପାଇଁ ଚୀନ ସୋୟାବିନ୍ ଆମଦାନୀ ବନ୍ଦ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।